ମୁଁ 2000 ଟଙ୍କା। ଦେଖିବାକୁ ସୁନ୍ଦର, ଗୋଲାପୀ ଓ ଚକଚକିଆ। ମୋତେ କେହି ଧରିଲେ ସେ ବଡ଼ବଡ଼ିଆ ଅନୁଭବ କରନ୍ତି। 1000 ଟଙ୍କିଆର ମୃତ୍ୟୁ ପରେ ମୋର ହେଲା ସୃଷ୍ଟି। କିନ୍ତୁ ମୋ ଆୟୁଷ ସରିଯାଉଛି, ଆଉ ମାତ୍ର 4.5 ମାସ। ମୋତେ ଆଉ କେହି ଧରିପାରିବେନି କି ଦେଖିପାରିବେନି। ମୁଁ କେବଳ ସ୍ମୃତିରେ ରହିଯିବି। ମୋ ଜନ୍ମ 2016 ନଭେମ୍ବରରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୋତେ ଜନ୍ମ ଦେଇଥିଲେ ଆଉ ସମସ୍ତେ ଖୁବ୍ ଖୁସିରେ ଗ୍ରହଣ କରିଥିଲେ ମୋତେ। ଏପରିକି ମୋତେ ଛୁଇଁବାକୁ, ହାତରେ ଧରିବାକୁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗେଇଲେ। ମୋର ଚାହିଦା ଏତେ ବଢ଼ିଗଲା ଯେ କିଛି ଦିନ ପାଇଁ ମିଳିଲିନି। ପରେ କେହି କେହି ଟ୍ରେଜରୀରେ ସଜେଇ ରଖିଲେ। ହେଲେ 7 ବର୍ଷ ପୂରା ନ ହେବା ପୂର୍ବରୁ ମୁଁ ଚାଲିଯିବି, ଆଉ ଫେରିବି କି ନାହିଁ ଜାଣେନା। 2016ରେ ଯେତେବେଳେ ମୁଁ ଆସିଲି, ମୋତେ ନେଇ ଲୋକଙ୍କ ଭିତରେ ଥିଲା ପ୍ରବଳ ଉତ୍ସାହ। ଲୋକମାନେ ମୋ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ ବି କଲେ। ମୋ ଦେହରେ ଚିପ୍ ଥିବା ଗୁଜବ ବି ଉଠିଥିଲା। ମୋତେ ଏଟିଏମ୍ରେ ରଖିବା ଲାଗି ବିମୁଦ୍ରୀକରଣ ପରେ ବ୍ୟାଙ୍କଗୁଡ଼ିକୁ ଖୁବ୍ କସରତ କରିବାକୁ ପଡ଼ିଥିଲା। ସେହି ନୋଟ୍ ଆକାରରେ ଟ୍ରେ ପ୍ରସ୍ତୁତ କରିବା ଓ ଏଟିଏମ୍ର ସଫ୍ଟୱେୟାରକୁ ନେଇ ସେହି ଅନୁସାରେ ଅପଡେଟ୍ କରିବାକୁ ପଡ଼ିଥିଲା। ପରେ ସେଥିରୁ ମୁଁ ବାହାରିଥିଲି। କିନ୍ତୁ ମୋ ଖୁସି ବେଶୀ ଦିନ ରହିଲାନି। 2018 ପରେ ଏଟିଏମ୍ରୁ ମୁଁ ବାହାରିବା ବନ୍ଦ ହୋଇଯିବା ପରେ ମୋ ଜୀବନ ନେଇ ସାଧାରଣରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ମୋ ଭାଗ୍ୟକୁ ନେଇ ସଂସଦରେ ମଧ୍ୟ ଉଠିଥିଲା ପ୍ରଶ୍ନ। ଏହାପରେ ସରକାର ସ୍ପଷ୍ଟ କଲେ ମୋତେ ଆଉ ଛପା ଯାଉନି। କିନ୍ତୁ ପୂର୍ବରୁ ରିଜର୍ଭ ବ୍ୟାଙ୍କ କିମ୍ବା ସରକାର କେହି ବି ସ୍ପଷ୍ଟ କରିନଥିଲେ ମୁଁ ବନ୍ଦ ହୋଇଯିବି ବୋଲି। ଲୋକେ ମୋତେ ପସନ୍ଦ କରୁନଥିବା କହିଥିଲେ ଆରବିଆଇ। 2021-22ରେ ଜାରି ଏକ ରିପୋର୍ଟରେ ଆରବିଆଇ କହିଥିଲା, ମୁଁ ସବୁଠାରୁ କମ୍ ପସନ୍ଦଯୋଗ୍ୟ ନୋଟ୍। ତେବେ ଏହା ବହୁତ ଆଗରୁ, ଅର୍ଥାତ୍ 2019ରେ ମୋତେ ଛାପିବା ବନ୍ଦ କରିଦେଇଥିଲେ ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କ ହୁଏତ ସେହି ସମୟରୁ ଜାଣିପାରିଥିଲେ ଯେ ମୋ ଭଳି ବଡ଼ ନୋଟ୍ଗୁଡ଼ିକ ବ୍ୟବହାର କରି ଲୋକେ କଳାଧନ ଜମା କରୁଛନ୍ତି। ମୋତେ ବନ୍ଦ କରିବା ଏହାର ଏକ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। 2016ରେ ମୋଟ କରେନ୍ସି ଭ୍ୟାଲ୍ୟୁରେ ମୋର ଅର୍ଥାତ୍ 2000 ଟଙ୍କିଆ ନୋଟ୍ର ଅଂଶ 50% ଥିଲା, ଯାହା ଏବେ 13.8%କୁ ହ୍ରାସ ପାଇଛି। 2016-17ରେ ପ୍ରଚଳନରେ ଥିବା 13.10 ଲକ୍ଷ କୋଟି ମଧ୍ୟରୁ 2000 ଟଙ୍କିଆ ନୋଟ୍ ଥିଲା 6.57 ଲକ୍ଷ କୋଟି। ବର୍ତ୍ତମାନ ପ୍ରଚଳନ ଥିବା 31.6 ଲକ୍ଷ କୋଟି ନୋଟ୍ରୁ 2000 ଟଙ୍କିଆ ନୋଟ୍ର ମୂଲ୍ୟ 4.28 ଲକ୍ଷ କୋଟି। ସରକାର ନୂଆ ନୋଟ୍ ଆଣିବା ବେଳେ ଦୃଢ଼ତାର ସହ କହିଥିଲେ ଯେ ନୂଆ ଡିଜାଇନର ନୋଟ୍ଗୁଡ଼ିକରେ ଜାଲ ନୋଟ୍ ବାହାର କରିବା ଅସମ୍ଭବ। ତେବେ ବର୍ତ୍ତମାନ ଜାଲ ନୋଟ୍ ବନାଇବା କମିଛି, ମାତ୍ର ବନ୍ଦ ହୋଇନି। ଯେଉଁ ବର୍ଷ ନୂଆ ଡିଜାଇନ ନୋଟ୍ ଆସିଥିଲା, ସେହି ବର୍ଷ ଜାଲ ନୋଟ୍ ବି ଧରାପଡ଼ିଥିଲା। ତଥାପି ମୁଁ ଥିଲି। ବଡ଼ ନୋଟ୍ ବୋଲି ଆଦର ଥିଲା, କିନ୍ତୁ ସେହି ଆଦରରେ ଏବେ କଳଙ୍କ ଲଗାଇ ମୋତେ ବନ୍ଦ କରିଦେବେ ବୋଲି କହିଲେଣି। କିନ୍ତୁ ହଠାତ୍ ମୋର ଅପମୃତ୍ୟୁକୁ କେହି କଳାଧନ ରୋକିବାକୁ କହୁଛନ୍ତି ତ କିଏ କହୁଛନ୍ତି ଦ୍ୱିତୀୟ ନୋଟବନ୍ଦୀ। କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି। ମୋତେ ତ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କଲେ, ଆଉ ଏବେ ମୋ ଜୀବନ ନେଇଗଲେ। Bureau report, Pramayee news7.com।